ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଚନ୍ଦ୍ରଯାନ 3 ବିଷୟରେ ଆମେ 20ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା ଆସ। ଚନ୍ଦ୍ରଯାନ 3କୁ କେବେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ 3କୁ 14 ଜୁଲାଇ 2013 ମସିହା 2ଟା 35 ପିଏମ୍ରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 କେଉଁଠାରୁ ଲଞ୍ଚ କରାଯାଇଛି? ଚନ୍ଦ୍ରଯାନ 3 ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରଠାରୁ ଲଞ୍ଚ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନକୁ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ସ୍ଥିର କରାଯାଇଛି? ଚନ୍ଦ୍ରଯାନକୁ ଚନ୍ଦ୍ରରେ ପହଞ୍ଚିବା ପାଇଁ 42 ଦିନ ସ୍ଥିର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନରେ ଥିବା ରୋଭରର ନାମ କ'ଣ? ଚନ୍ଦ୍ରଯାନ 3 ମିଶନରେ ଥିବା ରୋଭରର ନାମ ପ୍ରଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ଓଜନ କେତେ? ଚନ୍ଦ୍ରଯାନ 3ର ଓଜନ 3900 କେଜି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଚନ୍ଦ୍ରଯାନ 3 ମିଶନରେ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ କେବେ ହୋଇଥିଲା? ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ 22 ଜୁଲାଇ 2019 ମସିହା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଚନ୍ଦ୍ର ମିଶନ କେବେ ହୋଇଥିଲା? ଭାରତର ପ୍ରଥମ ଚନ୍ଦ୍ର ମିଶନ 22 ଅକ୍ଟୋବର 2008 ମସିହା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2 ମିଶନ ସମୟରେ ଇସ୍ରୋର ଚେୟାରମ୍ୟାନ କିଏ ଥିଲେ? ଚନ୍ଦ୍ରଯାନ 2 ମିଶନ ସମୟରେ ଇସ୍ରୋର ଚେୟାରମ୍ୟାନ କେ ଶିବାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁଠାରେ ଲ୍ୟାଣ୍ଡ କରିବ? ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ପୋଲ ନିକଟରେ ଲ୍ୟାଣ୍ଡ କରିବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ମହାକାଶ ଯାନକୁ ସଫଳତାର ସହ ଅବତରଣ କରାଇବାରେ ଭାରତର ସ୍ଥାନ କେତେ? ଚନ୍ଦ୍ରରେ ମହାକାଶ ଯାନକୁ ସଫଳତାର ସହ ଅବତରଣ କରାଇବାରେ ଭାରତର ସ୍ଥାନ ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2 ଚନ୍ଦ୍ରରେ ପହଞ୍ଚିବାକୁ କେତେ ଦିନ ସମୟ ନେଇଥିଲା? ଚନ୍ଦ୍ରଯାନ 2 ଚନ୍ଦ୍ରରେ ପହଞ୍ଚିବାକୁ 48 ଦିନ ସମୟ ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ ଏସ୍ ସୋମନାଥ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନର ଅବଧି କେତେ? ଚନ୍ଦ୍ରଯାନ 3 ମିଶନର ଅବଧି 14 ପୃଥିବୀ ଦିନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ମଣିଷକୁ ନେଇଯାଇଥିବା ଚନ୍ଦ୍ରଯାନର ନାମ କ'ଣ? ପ୍ରଥମେ ମଣିଷକୁ ନେଇଯାଇଥିବା ଚନ୍ଦ୍ରଯାନର ନାମ ଆପୋଲୋ 11। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ରକେଟର ନାମ କ'ଣ? ଚନ୍ଦ୍ରଯାନ 3ର ରକେଟର ନାମ LVM3M4। ଏହାର ଫୁଲ ଫର୍ମ ହେଉଛି ଲଞ୍ଚ ଭେହିକଲ ମାର୍କ 3 M4। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଭାରତର ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କେ ଶିବାନଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଏକ ଦିନ ପୃଥିବୀର କେତେ ଦିନ ସହିତ ସମାନ? ଚନ୍ଦ୍ରର ଏକ ଦିନ ପୃଥିବୀର 14 ଦିନ ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ ବିକ୍ରମ। ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.